ହୋମିଓପାଥି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ତରଫରୁ କ୍ୟାମ୍ପ ହୋଇଛି। ଆଉ ଲାଷ୍ଟ 20 ତାରିଖରୁ ଏ କ୍ୟାମ୍ପ ଅନୁଷ୍ଠିତ ହୋଇଛି, 3 ଦିନ ହେଲା ଜାରି ରହିଛି ଆଉ 26 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଆଉ ଏଠି ସବୁ ବିଭିନ୍ନ ପ୍ରକାର ରୋଗ ପାଇଁ, ଯେମିତିକି ସ୍ମଲ୍ ପକ୍ସ ହଉ, ମିଜଲ୍ସ ହଉ, ସେଥିପାଇଁ ପ୍ରିଭେଣ୍ଟିଭ୍ ଦିଆହେଉଛି। ଆଉ ଛୋଟରୁ ଛୋଟ ରୋଗ ଆଉ ବଡ଼ରୁ ବଡ଼ ଯାହା ବି କ୍ରନିକ୍ ଡିଜିଜେସ୍, ଯେଉଁଟାକି ବହୁତ ଦିନ ଧରି ଜାରି ରହୁଛି, ସେଥିପାଇଁ ବି ଟ୍ରିଟମେଣ୍ଟ କରାହେଉଛି। ଆଉ ଆମର ସବୁ ଟିଚର୍ସ, ଡକ୍ଟର୍ସ, ଆମର ସବୁ ଇୟର୍ର ଷ୍ଟୁଡେଣ୍ଟସ୍ ମାନେ first year, second year, third year, fourth year, even final year, even exams ବି ଦେଇସାରିଛନ୍ତି, ସେମାନେ ବି ଆସିକି ଏଠିକି କଣ୍ଟ୍ରିବ୍ୟୁସନ୍ ତାଙ୍କର ରହୁଛି। ଆଉ ଏଇଟା ଆହୁରି 26 ତାରିଖ ଯାଏଁ ବି କଣ୍ଟିନ୍ୟୁ କରିବ। ଆଉ ଏଇଟା କାହିଁକି not only ଆମେ ଟ୍ରିଟମେଣ୍ଟ କରୁଛୁ, ବଟ୍ ଅଲସୋ ଆମର ଯେତିକି ବି ଏଠି ଭିଲେଜର୍ସ ଅଛନ୍ତି, ତାଙ୍କ ଭିତରେ ସ୍ୱଚ୍ଛତା ଆଉ ସ୍ୱାସ୍ଥ୍ୟର ବାର୍ତ୍ତା ମଧ୍ୟ ଆମେ ସ୍ପ୍ରେଡ୍ କରୁଛୁ, ଯେଉଁଦ୍ୱାରା କି ରୋଗ ତ ହେବନି। Preventive is better than cure. ତ ରୋଗ କ୍ୟୁର୍ ତ ଆମେ କରୁଛୁ ହିଁ, ବଟ୍ ପ୍ରିଭେନ୍ସନ୍ ବି ତାଙ୍କୁ କେମିତି ରଖିବାର ଅଛି, ହାଇଜେନିକ୍ ଇମ୍ପ୍ରୁଭମେଣ୍ଟ କରିବାର ଅଛି, ସେଇଟା ବି ସବୁ ଶିଖାଉଛୁ।
ଆମର ଏଠି ଜାତୀୟ ସେବା ସଂସ୍ଥା ବା ନ୍ୟାସନାଲ୍
ସର୍ଭିସ୍
ସର୍ଭିସ୍ ସ୍କିମ୍ର ଯୋଜନାରେ ଆମର ଏଠି ହେଲ୍ଥ କ୍ୟାମ୍ପ ଚାଲିଛି। ଆଉ ହେଲ୍ଥ କ୍ୟାମ୍ପ ଷ୍ଟାର୍ଟ ହେଇଛି 20 ତାରିଖରୁ, ଶେଷ ହେବ 26ରେ। ଏଠି ଆମର ଏଇ ଗ୍ରାମବାସୀମାନଙ୍କର ହେଲ୍ଥ ଚେକଅପ୍ ପ୍ଲସ୍ ଆୱେରନେସ୍ ଆଉ ସ୍କୁଲର ପିଲାମାନଙ୍କର ହେଲ୍ଥ ଚେକଅପ୍ ଆଉ ସର୍ବୋପରି ସବୁ ବିଷୟରେ ସତର୍କତା ଅବଲମ୍ବନ ପାଇଁ ପିଲାମାନଙ୍କର ଆମ କଲେଜର ଯଥେଷ୍ଟ ଉଦ୍ଦେଶ୍ୟ ହେଇଛି ଏଇ କାମରେ। ଆକ୍ଚୁଆଲି କହିବାକୁ ଗଲେ ବର୍ତ୍ତମାନ ରୋଗ ବିଷୟ ଜେନେରାଲ ରୋଗ ଆଉ ଶିଶୁମାନଙ୍କର ଅଧିକାଂଶ ରୋଗ, ଚର୍ମ ରୋଗ ଆଉ ବର୍ତ୍ତମାନ ଯେଉଁ କୋଭିଡ଼ର ପରବର୍ତ୍ତୀ ଅବସ୍ଥାରେ ଯେଉଁ କମ୍ପ୍ଲିକେସନ୍, ଥଣ୍ଡା, କାଶ, ଜ୍ୱର, ଯେଉଁ ପରବର୍ତ୍ତୀ ଯେଉଁ କମ୍ପ୍ଲିକେସନ୍ ଏରାଇଜ୍ ହେଇଛି, ସେଗୁଡ଼ାକ ଚେକଅପ୍ କରିବା ପାଇଁ ଆମ ହୋମିଓପାଥି ମେଡ଼ିସିନ ହିଁ ଆମର ବିତରଣ କରାଯାଉଛି ଏଇ ଟେକ୍ନିକ୍ରେ। ଆଉ ପ୍ରିଭେନ୍ସନ୍ ହିସାବରେ ବସନ୍ତ ମିଳିମିଳା ମାନଙ୍କୁ ବି ଦିଆଯାଇଛି। ଇଭେନ୍ ସ୍ତ୍ରୀ ଲୋକଙ୍କ ମାନଙ୍କର ବି ବହୁତ ଗୁଡ଼ାଏ ସେମାନେ ତାଙ୍କର ଯେତେ ପ୍ରକାର ସାଧାରଣ ରୋଗ ଗୁଡ଼ାକର ଉପକାର ଇଏ ପାଇଁ ମଧ୍ୟ ସେମାନଙ୍କୁ ସହଯୋଗ କରାହେଉଛି, କୁହାହେଉଛି।